ସାହିତ୍ୟସସ୍ମିତାରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଛ ସମୁଦ୍ରର ଦୁଇଟି ବିଭବ ଅନନ୍ୟ ଅଟେ, ତାହା ହେଉଛି ତାହାର ବିସ୍ତୃତି ଏବଂ ତାହାର ଗଭୀରତା। ସେହିପରି ଓଡ଼ିଆ ଭାଷାର ବିସ୍ତୃତି ଓ ଗଭୀରତାର ଏକ ଅନନ୍ୟ ମାଧ୍ୟମ ହେଉଛି ଓଡ଼ିଆ ବ୍ୟାକରଣ। ଓଡ଼ିଆ ଭାଷା ଶିକ୍ଷା ପାଇଁ ଏହା ହେଉଛି ମୁଖ୍ୟ ବିଦ୍ୟା। ପିଲାମାନେ, ଆମ ଓଡ଼ିଆ ବ୍ୟାକରଣର ଏକ ପ୍ରଧାନ ଅଙ୍ଗ ହେଉଛି ଲିଖିତ ଓଡ଼ିଆ ଭାଷାର ଶୁଦ୍ଧତାକୁ ରକ୍ଷା କରିବା। କ'ଣ? ଲିଖିତ ଓଡ଼ିଆ ଭାଷାର ଶୁଦ୍ଧତାକୁ ରକ୍ଷା କରିବା। ଏଣୁ ଆସ ଆଜି ଆମେ ସାହିତ୍ୟସସ୍ମିତାରେ ଆମର ଲିଖିତ ଶୁଦ୍ଧତାକୁ ମାର୍ଜିତ କରିବା ପାଇଁ ଓଡ଼ିଆ ବ୍ୟାକରଣର ଷତ୍ୱବିଧି ଉପରେ ବିସ୍ତୃତ ଭାବେ ଆଲୋଚନା କରିବା। ଷତ୍ୱବିଧି। ପିଲାମାନେ, ସଂସ୍କୃତ ଭାଷା ପରି ଆମ ଓଡ଼ିଆ ଭାଷାର ଲିଖିତ ରୂପରେ କେତେକ ଶବ୍ଦ ବା ପଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। କ'ଣ ହୋଇଥାଏ ନା, ବେଳେବେଳେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶର ବ୍ୟବହାର ହୋଇଥାଏ। ଏଣୁ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ବିଧି ବା ନିୟମକୁ ଷତ୍ୱବିଧି କୁହାଯାଏ। ବୁଝିପାରିଲ? ଦନ୍ତେଶ ବର୍ଣ୍ଣ ପରିବର୍ତ୍ତେ ମୂର୍ଦ୍ଧନ୍ୟଶର ବ୍ୟବହାରକୁ ଷତ୍ୱବିଧି କୁହାଯାଏ। ଆସ ପିଲାମାନେ, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ନିୟମ ଗୁଡ଼ିକୁ ଦେଖିବା। ପିଲାମାନେ, ଷତ୍ୱବିଧିର ନିୟମ କହୁଛି, ଶବ୍ଦ ବା ପଦରେ କିଛି ନିର୍ଦ୍ଦିଷ୍ଟ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଏକ ନିର୍ଦ୍ଦିଷ୍ଟ ସନ୍ଧିର ବ୍ୟବହାର ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। କ'ଣ ହୋଇଥାଏ? ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ଏଣୁ ଏବେ ମନକୁ ପ୍ରଶ୍ନ ଆସୁଛି, ଷତ୍ୱବିଧିର ନିୟମ ଅନୁଯାୟୀ ଶବ୍ଦର କେଉଁ କେଉଁ ନିର୍ଦ୍ଦିଷ୍ଟ ସ୍ୱରବର୍ଣ୍ଣ ଗୁଡ଼ିକର ବ୍ୟବହାର ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ? ନା, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ପିଲାମାନେ, ଏହା ହେଉଛି ଷତ୍ୱବିଧିର ପ୍ରଥମ ନିୟମ। ମାନେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ସେହିପରି ଏବେ ପ୍ରଶ୍ନ ଆସିବ, କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବ୍ୟବହାର ପରେ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ? ଏହାର ଉତ୍ତର ହେଉଛି ବା ଷତ୍ୱବିଧିର ନିୟମ କହୁଛି, କ ବର୍ଗ ଓ ରକାରର ପରବର୍ତ୍ତୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ତାମାନେ କ ବର୍ଗର ପାଞ୍ଚଟି ବର୍ଣ୍ଣ ଏବଂ ରକାରର ବ୍ୟବହାର ପରେ ଦନ୍ତେଶ ଥିଲେ ମୂର୍ଦ୍ଧନ୍ୟଶ ହୋଇଥାଏ। ବୁଝିପାରିଲ? ଏହା ହେଉଛି ଷତ୍ୱବିଧିର ଦ୍ୱିତୀୟ ନିୟମ। ସେହିପରି ଶବ୍ଦରେ କେଉଁ ନିର୍ଦ୍ଦିଷ୍ଟ ସନ୍ଧିର ବ୍ୟବହାର ଦ୍ୱାରା ଷତ୍ୱବିଧିର ନିୟମ ଅନୁଯାୟୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ? ଏହାର ଉତ୍ତର ହେଲା, ବିସର୍ଗ ସନ୍ଧିଜାତ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। ମନେ ରଖ ପିଲାମାନେ, ବିସର୍ଗ ସନ୍ଧିଜାତ ଶବ୍ଦରେ ଷତ୍ୱବିଧିର ନିୟମ ଅନୁଯାୟୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ପିଲାମାନେ, ଆମେ ଜାଣିଲେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ସେହିପରି କ ବର୍ଗ ଓ ରକାରର ପରବର୍ତ୍ତୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ ଏବଂ ବିସର୍ଗ ସନ୍ଧିଜାତ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୋଇଥାଏ। ଆସ ପିଲାମାନେ, ବିଭିନ୍ନ ଉଦାହରଣ ଗୁଡ଼ିକୁ ନେଇ ଷତ୍ୱବିଧିର ଏହି ତିନୋଟି ନିୟମକୁ ଗୋଟି ଗୋଟି କରି ଆଲୋଚନା କରିବା। ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ପ୍ରଥମ ନିୟମ ହେଉଛି, ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। ତାମାନେ ସ୍ୱରବର୍ଣ୍ଣ ଅ ଆକୁ ଛାଡ଼ି ଇ ଠାରୁ ଔ ପର୍ଯ୍ୟନ୍ତ ଯେକୌଣସି ସ୍ୱରବର୍ଣ୍ଣ ପରେ ଶବ୍ଦର ଲିଖିତ ରୂପରେ ମୂର୍ଦ୍ଧନ୍ୟଶ ହିଁ ରହିବ। ଆସ କିଛି ଉଦାହରଣ ଦେଖିବା। ଗୋଟେ ଶବ୍ଦ ହେଲା ନିଷାଦ। ଏହାର ବର୍ଣ୍ଣରୂପ ଦେଖ। ଏହାର ବର୍ଣ୍ଣ ରୂପରେ ସ୍ୱରବର୍ଣ୍ଣ ହର୍ଷେଇ ପରେ ସ ଅଛି। ଏଣୁ ନିଷାଦର ଲିଖିତ ରୂପରେ ମୂର୍ଦ୍ଧନ୍ୟଶ ହିଁ ରହୁଛି। ସେହିପରି ଅନ୍ୟ ଏକ ଶବ୍ଦ ଦେଖ, ଜିଗୀଷା। ଜିଗୀଷାର ବର୍ଣ୍ଣ ରୂପରେ ଦୀର୍ଘଇ ପରେ ସ ଥିବାରୁ ଜିଗୀଷାର ଲିଖିତ ରୂପରେ ମୂର୍ଦ୍ଧନ୍ୟଶ ହିଁ ରହୁଛି। ସେହିପରି ପୁରୁଷ। ପୁରୁଷର ବର୍ଣ୍ଣ ରୂପରେ ସ୍ୱରବର୍ଣ୍ଣ ହର୍ଷଉ ରହୁଛି। ଏଣୁ ପୁରୁଷର ଲିଖିତ ରୂପରେ ମୂର୍ଦ୍ଧନ୍ୟଶ ହିଁ ରହୁଛି। ସେହିପରି ପିଲାମାନେ ଦେଖ, ଶୁଶ୍ରୂଷା। ଶୁଶ୍ରୂଷାରେ ସ୍ୱରବର୍ଣ୍ଣ ଦୀର୍ଘ ପାଇଁ ମୂର୍ଦ୍ଧନ୍ୟଶ ହେଉଛି। ଗବେଷଣା। ଗବେଷଣାରେ ସ୍ୱରବର୍ଣ୍ଣ ଏ ପାଇଁ ମୂର୍ଦ୍ଧନ୍ୟଶ ହେଉଛି। ହିତୈଷଣା। ହିତୈଷଣାରେ ସ୍ୱରବର୍ଣ୍ଣ ଐ ପାଇଁ ମୂର୍ଦ୍ଧନ୍ୟଶ ହେଉଛି ଏବଂ ଔଷଧ। ଔଷଧରେ ସ୍ୱରବର୍ଣ୍ଣ ଔ ପାଇଁ ମୂର୍ଦ୍ଧନ୍ୟଶ ହେଉଛି। ଏଣୁ ଆମେ ଜାଣିଲେ ସ୍ୱରବର୍ଣ୍ଣ ହର୍ଷେଇ ଠାରୁ ଔ ପର୍ଯ୍ୟନ୍ତ ଯେକୌଣସି ସ୍ୱରବର୍ଣ୍ଣ ପରେ ମୂର୍ଦ୍ଧନ୍ୟଶ ହିଁ ହେବ। ହଁ ପିଲାମାନେ, ଋକାର ଦ୍ୱାରା କିପରି ମୂର୍ଦ୍ଧନ୍ୟଶ ହେଉଛି କିଛି ଶବ୍ଦ ଆସ ଦେଖିବା। ଦେଖ ପିଲାମାନେ, କୃଷକ, କୃଷ୍ଣ, ତୃଷ୍ଣା, ବୃଷଭ ଆଦି ଶବ୍ଦରେ ସ୍ୱରବର୍ଣ୍ଣ ରୁ ପାଇଁ ସ ହେଉଛି। ସେହିଭଳି ଷତ୍ୱବିଧିର ଦ୍ୱିତୀୟ ନିୟମ ହେଉଛି, ଶବ୍ଦ ବା ପଦରେ ବ୍ୟଞ୍ଜନ ବର୍ଣ୍ଣ କ ବର୍ଗ ସହିତ ର ଥିଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। ତାମାନେ କ, ଖ, ଗ, ଘ, ଙ ମଧ୍ୟରୁ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରକାର ଥିଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। ଏହି ଉଦାହରଣଟି ଦେଖ, ଚିକିତ୍ସା। ଚିକିତ୍ସାର ବର୍ଣ୍ଣରୂପ ଦେଖ। ଏହାର ବର୍ଣ୍ଣ ରୂପରେ କ ଅଛି ଏବଂ ରକାର ମଧ୍ୟ ଅଛି। ହଁ ପିଲାମାନେ, ଏଠାରେ କ ବର୍ଣ୍ଣ ଏବଂ ରକାର ପରେ ଦନ୍ତେଶ ମଧ୍ୟ ଅଛି। ଏଣୁ ଷତ୍ୱବିଧିର ଦ୍ୱିତୀୟ ନିୟମ ଅନୁଯାୟୀ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେଉଛି। ବୁଝିପାରିଲ? ଆସ ଅନ୍ୟ ଏକ ଶବ୍ଦ ଦେଖିବା, ଉତ୍କର୍ଷ। ପିଲାମାନେ, ଉତ୍କର୍ଷର ବର୍ଣ୍ଣରୂପ ଦେଖ। ଏଠାରେ କ ବର୍ଣ୍ଣ ଏବଂ ରକାର ପରେ ଦନ୍ତେଶ ଅଛି। ଏଣୁ ଉତ୍କର୍ଷର ଶବ୍ଦ ରୂପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହିଁ ହେଉଛି। ଏବେ ଆମେ ତୃତୀୟ ନିୟମକୁ ଯିବା। ଷତ୍ୱବିଧିର ତୃତୀୟ ନିୟମ କହୁଛି, ବିସର୍ଗ ସନ୍ଧିଜାତ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। କଣ ହୁଏ ପିଲାମାନେ? ବିସର୍ଗ ସନ୍ଧିଜାତ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ। ଆସ ଉଦାହରଣ ଗୁଡ଼ିକୁ ଦେଖିବା। ପିଲାମାନେ ଦେଖ, ନିଷ୍ଫଳ, ନିଷ୍ପାପ, ଚତୁଷ୍ପଦ, ଧନୁଷ୍ପାଣି ଏବଂ ବହିଷ୍କୃତ ଏହି ଶବ୍ଦ ଗୁଡ଼ିକର ସନ୍ଧିରେ ବିସର୍ଗ ରହିଛି। ଏଣୁ ବିସର୍ଗ ଯୁକ୍ତ ହେଲା ପରେ ଶବ୍ଦରେ ମୂର୍ଦ୍ଧନ୍ୟଶ ହିଁ ହେଉଛି। ବୁଝିହେଲା? ଆସ ଏବେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ନ ହେବାର କିଛି ନିୟମ ଜାଣିବା। ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ନ ହେବାର ଏକ ନିୟମ ହେଉଛି, ସ୍ୱରବର୍ଣ୍ଣ ଅ ଆ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। ବୁଝିହେଲା? ଶବ୍ଦରେ ଅ କିମ୍ବା ଆ ପରେ ଦନ୍ତେଶ ଥିଲେ ତାହା ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଆସ କିଛି ଉଦାହରଣ ଦେଖିବା। ପ୍ରସାଦ। ପିଲାମାନେ ଦେଖ, ପ୍ରସାଦର ବର୍ଣ୍ଣ ରୂପରେ ଅ ପରେ ଦନ୍ତେଶ ଅଛି। ଏଣୁ ଏଠାରେ ଅ ପରେ ଦନ୍ତେଶ ହିଁ ହେଉଛି। ସେହିପରି ଅବସାଦ, ଅବସାଦରେ ଅ ପରେ ଦନ୍ତେଶ ହେଉଛି। ସେହିପରି ଆସ୍ତିକ ଏବଂ ଭାସମାନରେ ଆ ପରେ ଦନ୍ତେଶ ହେଉଛି। ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ନ ହେବାର ଅନ୍ୟ ଏକ ନିୟମ ହେଉଛି, ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। ମନେ ରଖ ପିଲାମାନେ, ସାତ ପ୍ରତ୍ୟୟଯୁକ୍ତ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଯେପରିକି ଅଗ୍ନିସାତ, ଧୂଳିସାତ, ଭସ୍ମସାତ ଇତ୍ୟାଦି ଶବ୍ଦରେ ସାତ ପ୍ରତ୍ୟୟ ଥିବାରୁ ଦନ୍ତେଶ ହିଁ ହେଉଛି। ସେହିପରି ପିଲାମାନେ, ପଦାନ୍ତ ବିସର୍ଗ ପରେ ତ ବର୍ଣ୍ଣ ଥିଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଏହି ଉଦାହରଣ ଗୁଡ଼ିକୁ ଦେଖ। ଏଠାରେ ବିସର୍ଗ ପରେ ତ ବର୍ଣ୍ଣ ଥିବାରୁ ଦନ୍ତେଶ ହେଉଛି। ପିଲାମାନେ, ଆମ ଓଡ଼ିଆ ଭାଷାରେ ଦ୍ରାବିଡ଼, ପର୍ତ୍ତୁଗୀଜ, ଆରବିକ, ପାରସିକ ଶବ୍ଦ ସହ ଇଂରାଜୀ ଶବ୍ଦ ଗୁଡ଼ିକର ମିଶ୍ରଣ ଘଟିଛି। ଏଣୁ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ନ ହେବାର ଅନ୍ୟ ଏକ ନିୟମ ହେଉଛି, ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। ଏହି ଶବ୍ଦ ଗୁଡ଼ିକୁ ଦେଖ, ଏଠାରେ ଦନ୍ତେଶ ହିଁ ହେଉଛି। କିନ୍ତୁ କିଛି ଇଂରାଜୀ ଶବ୍ଦ ଗୁଡ଼ିକରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ଯେପରିକି ବାରିଷ୍ଟର, କେମେଷ୍ଟ୍ରି, ମ୍ୟାଜିଷ୍ଟ୍ରେଟ, ଷ୍ଟେସନ ଆଦି ଶବ୍ଦରେ ମୂର୍ଦ୍ଧନ୍ୟଶ ମଧ୍ୟ ହୋଇଥାଏ। ଏଥିପାଇଁ ତୁମମାନଙ୍କୁ ଧ୍ୟାନ ଦେବାକୁ ହେବ। ହଁ ପିଲାମାନେ, ଷତ୍ୱବିଧିର ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ତିନୋଟି ନିୟମ ଆମେ ଉଦାହରଣ ସହ ଦେଖିଲେ। କିନ୍ତୁ କିଛି ଓଡ଼ିଆ ଶବ୍ଦ ଗୁଡ଼ିକରେ ଏ ଷତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଆସ ସେସବୁ ଜାଣିବା। ଗୋଟେ ଶବ୍ଦ ଦେଖ, ଅନୁସରଣ। ଅନୁସରଣରେ ସ୍ୱରବର୍ଣ୍ଣ ହ୍ରସ୍ୱ ପରେ ଦନ୍ତେଶ ଅଛି। କିନ୍ତୁ ଆମେ ଜାଣିଲେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ, କିନ୍ତୁ ଏଠାରେ ଦନ୍ତେଶ ହିଁ ହେଉଛି। ଏଣୁ ଏହା ହିଁ ହେଉଛି ଷତ୍ୱବିଧିର ବ୍ୟତିକ୍ରମ। ବୁଝିହେଲା? ହଁ ପିଲାମାନେ, ଷତ୍ୱବିଧିର ବ୍ୟତିକ୍ରମର ଏହିପରି ବହୁ ଶବ୍ଦ ଅଛି, ଯାହାକୁ ତୁମମାନଙ୍କୁ ମନେ ରଖିବାକୁ ହେବ। ସେହିପରି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଥିବା କିଛି ଶବ୍ଦ ଗୁଡ଼ିକରେ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟଶର ବ୍ୟବହାର ବହୁ ପୂର୍ବରୁ ହୋଇଆସୁଛି। ଯେପରି ଗୋଟିଏ ଶବ୍ଦ ଦେଖ, ଆଷାଢ଼। ଆମେ ପୂର୍ବରୁ ଆଲୋଚନା କଲେ, ଅ ଆ ସ୍ୱରବର୍ଣ୍ଣ ପରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହୁଏ ନାହିଁ। କିନ୍ତୁ ଏଠାରେ ଆ ପରେ ମୂର୍ଦ୍ଧନ୍ୟଶ ହିଁ ସ୍ୱାଭାବିକ ଭାବରେ ବହୁ ପୂର୍ବରୁ ବ୍ୟବହାର ହୋଇ ଆସୁଛି। କ'ଣ ହେଇଛି ପିଲାମାନେ? ଆ ପରେ ମୂର୍ଦ୍ଧନ୍ୟଶ ଯେଉଁ ସ୍ୱାଭାବିକ ଭାବରେ ବହୁ ପୂର୍ବରୁ ବ୍ୟବହାର ହୋଇ ଆସୁଛି। ପିଲାମାନେ ଦେଖ, ଏହିସବୁ ଶବ୍ଦ ଗୁଡ଼ିକରେ ମଧ୍ୟ ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟଶ ହେଉଛି। ହଁ ପିଲାମାନେ, ଆଜି ଆମେ ସାହିତ୍ୟସସ୍ମିତାରେ ଓଡ଼ିଆ ବ୍ୟାକରଣର ଷତ୍ୱବିଧିର ନିୟମ ଗୁଡ଼ିକୁ ବିଭିନ୍ନ ଉଦାହରଣ ନେଇ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବାର ନିୟମ ସହ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ନ ହେବାର ନିୟମ ଗୁଡ଼ିକୁ ଆଲୋଚନା କଲେ। ଭାବୁଛି ଷତ୍ୱବିଧିର ଏହି ନିୟମ ଗୁଡ଼ିକୁ ବ୍ୟବହାର କରି ତୁମେ ତୁମ ଲିଖିତ ମାତୃଭାଷାର ଶୁଦ୍ଧତାକୁ ରକ୍ଷା କରିପାରିବ। ରହୁଛି, ଧନ୍ୟବାଦ।